ଆସନ୍ତାକାଲି ଅକ୍ଷୟ ତୃତୀୟାରେ ମିଳିବ ସିଏମ୍ କିଷାନ ଟଙ୍କା। ନାମମାତ୍ର କ୍ଷୁଦ୍ର ଏବଂ ଭୂମିହୀନ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ମିଳିବ। 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 1000 କୋଟିରୁ ଅଧିକ ଟଙ୍କା ଯିବ। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ 4000 ଟଙ୍କା ମିଳୁଛି। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 4000 ଟଙ୍କା ଦେବେ ସରକାର। ସେହିପରି ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନିଟି କିସ୍ତିରେ 6000 ଟଙ୍କା ମିଳୁଛି। ସେପଟେ ରାଜ୍ୟ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ବର୍ଷକୁ ଦୁଇ ଥରରେ 4000 ଟଙ୍କା ଦେବା ଚାଷୀଙ୍କ ପାଇଁ ଉପହାସ। ଚାଷୀ ବର୍ଷ ତମାମ ଜମି ଚାଷ କରି ପରିବାର ପୋଷଣ କରିପାରୁନାହାନ୍ତି। ସେମାନଙ୍କୁ ଉନ୍ନତ ମାନର ବିହନ ଯୋଗାଇ ଦେବା ଜରୁରୀ।
ଚାଷୀଙ୍କ ପ୍ରତି ଯଦି କିଛି ବି ତାଙ୍କର ତ ଅନୁକମ୍ପା ଯଦି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଚାଷୀଙ୍କୁ ଉନ୍ନତ ମାନର ବିହନ ଦିଅନ୍ତୁ, ଆଉ ଚାଷୀଙ୍କୁ ତାଙ୍କ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ସେମାନେ କେମିତି ପାଇବେ। ଆଉ ସେମାନଙ୍କୁ ଯଦି ବର୍ତ୍ତମାନ 2000 3000 ନାହିଁ, ପ୍ରତି ଚାଷୀମାନଙ୍କୁ ଅନ୍ତତଃ ପକ୍ଷେ ବର୍ଷକୁ 72-73 ହଜାର ଯଦି ଦେବେ, ତାହେଲେ ତାଙ୍କର ଆର୍ଥିକ ମାନଦଣ୍ଡ ଆଉ ତାଙ୍କର ସମୃଦ୍ଧି ଆଉ ଚାଷୀଙ୍କର ଜୀବନ ନିର୍ବାହରେ ଗୋଟେ ବ୍ୟବସ୍ଥା ହେବ। ତେଣୁ ଏ 1000 2000 ଏଇଟା ଗୋଟେ ଚାଷୀ ପ୍ରତି ଉପହାସ।